ହଁ, ଗତ 25/4/2022ରେ ଆମର ସୁଙ୍କି ସବ୍ ଇନ୍ସପେକ୍ଟର ବାବୁ, ଷ୍ଟାଫ୍ ଏବଂ ଅନ୍ୟମାନେ ରାତ୍ରରେ ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇଲେ ଯେ ଗୋଟେ ବୋଲେରୋ ମ୍ୟାକ୍ସ ପିକଅପ୍ ଗାଡ଼ି, ତା ଭିତରେ ଗଞ୍ଜେଇ ଯାଉଛି ବୋଲି। ସେ ଖବର ପାଇ ସେ ଜାଗାକୁ ଯାଇକି ଖୋଜାଖୋଜି କରିବାରେ ଗୋଟିଏ ଆପଣଙ୍କର ବୋଲେରୋ ମ୍ୟାକ୍ସ ପିକଅପ୍ ଗାଡ଼ି, ଯାହାର ନମ୍ବର ହେଉଛି AP 39 TL 4887, ସେ ଗାଡ଼ିକି ଯାଇକି ଖବର ପାଇବା ପରେ ସେ ଗାଡ଼ିକି ଯାଇକି ଦେଖିଲେ। ଗାଡ଼ି ଦେଖିବା ଭିତରେ ଗାଡ଼ିରେ ଗଞ୍ଜେଇ ବାସନା ଆସୁଥିଲା। ଗାଡ଼ିକି ରଖିକି ଆଇଆଇସିଙ୍କୁ କହି ଲେଖାପଢ଼ା ଦେଇ ସେ ସଂକ୍ରାନ୍ତରେ ଆମର ପଟାଙ୍ଗୀ ଥାନା 57 ନମ୍ବର କେସ୍, NDPS ଆକ୍ଟରେ ଗୋଟେ କେସ୍ ହେଇଛି। କେସ୍ ହେଲା ପରେ ଆଉ ମାଜିଷ୍ଟ୍ରେଟ୍ ଆସି ସେସବୁ ଗଞ୍ଜେଇକି ଜବତ କରାଗଲା। ଗଞ୍ଜେଇର ଆନୁମାନିକ ଓଜନ ହେଲା 317 କେଜି 200 ଗ୍ରାମ ଗଞ୍ଜେଇ ହେଲା। ଡ୍ରାଇଭରକୁ ଆମେ ଅଟକ ରଖିଛୁ। ଗାଡ଼ି ଗୋଟେ ସିଜ୍ ହେଇଛି, ଆଉ ଗୋଟେ ମୋବାଇଲ ସିଜ୍ ହେଇଛି। ଆଉ ଆଜି ଡ୍ରାଇଭରକୁ କୋର୍ଟ ଚାଲାଣ କରୁଛି। ସେ ଗଞ୍ଜେଇ ଜିନିଷ ଆପଣ ପାଡ଼ୁଆରୁ ସାଲୁର ପଟେ ଯାଉଥିଲା।